ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଭାବିଛୁ, ଯାଜପୁରର ଫେମସ୍ କାଳୀପୂଜା ଚାଲିଛି, ତ ଆପଣମାନେ ଜାଣିଥିବେ। ତ ଆମେ ବୁଲିବା ପାଇଁ ଯାଇନୁ। ଆଜି ଭାବିଛୁ ଆମେ କଲେଜକୁ କ୍ଲାସ୍ କରିବା ପୂର୍ବରୁ ଆମେ ଯାଇକି ବୁଲିକି ଟିକେ ଆସିବୁ। ତ ମୁଁ ବାହାରି ସାରିଲିଣି। ଏବେ ଆମେ ସାଙ୍ଗମାନେ ମିଶିକି ବସ୍ରେ ଯିବୁ କାଳୀପୂଜା ପାଖକୁ। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ।
ତ ଆମେ ବସ୍କୁ ପଳେଇ ଆସିଲୁ। ଲକ୍ଷ୍ମୀ ବସ୍ରେ ବହୁତ ଭିଡ଼ ଥିଲା, ତ ଆଉ ବସି ହେଲାନି। ମିଶିକି ସାଙ୍ଗମାନେ ବହୁତ ଭିଡ଼ ଭିତରେ ଛିଡ଼ା ହେଇଥିଲୁ। କଲେଜ ପାଖରେ ସବୁ ପିଲା ଓହ୍ଲେଇ ପଡ଼ିଲେ, ବସ୍ ପୁରା ଫାଙ୍କା ହେଇଗଲା। ତ ସାଙ୍ଗମାନେ, ଆମେ ଫାଇନାଲି କୁସୁମା ପାଖରେ ଓହ୍ଲେଇ ପଡ଼ିଲୁ। ଏଇଠୁ ଆମେ ଚାଲି ଚାଲିକି ଯିବୁ, କିନ୍ତୁ ଖରା ବହୁତ ଜୋର ହେଉଥିଲା। ଭାବିଲୁ ଆମେ ଚାଲିକି ଯାଇପାରିବୁନି ଏତେ ବାଟ। ତ ତାପରେ ଆମେ ଭାବିଲୁ ଅଟୋରେ ପଳେଇବୁ ମା କାଳୀଙ୍କ ପାଖକୁ। ତ ତାପରେ ଆମେ ଅଟୋ ଗୋଟେ ପାଇଗଲୁ। କିଛି ସମୟ ପରେ ଆମକୁ ଗୋଟେ ଅଟୋ ମିଳିଗଲା। ତାପରେ ଆମେ ସେଇଥିରେ କାଳୀଙ୍କ ପାଖକୁ ଯିବୁ। ତ ଆମେ ଏବେ ଅଟୋରୁ ଓହ୍ଲେଇକି ମାର୍କେଟ ଭିତରକୁ ପଳେଇ ଆସିଲୁ। ତ ଏଠି ମାର୍କେଟ ଭିତରେ ବହୁତ ଜାଗାରେ ଲକ୍ଷ୍ମୀ ନାରାୟଣ ଆଉ କାଳୀ ମେଢ଼ ହେଇଛି। ତ ଆମେ ସେଠି ଦେଖି ଦେଖିକି ଯାଉଥିଲୁ ବାଟରେ। ଏଇଠି ଆମେ ଲକ୍ଷ୍ମୀନାରାୟଣଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଲୁ। ଇଏ ହେଉଛି ଯାଜପୁର ଟାଉନ୍ ମାର୍କେଟର ଗରିଆପୁର ପୂଜା କମିଟି। ତ ମା କାଳୀଙ୍କ ପାଇଁ ଏଠି ବଢ଼ିଆ ସେ ଗେଟ୍ ହେଇଛି। ତାପରେ ଗୋଟେ ଜାଗାରେ ଆମେ ମା କାଳୀଙ୍କୁ ଦର୍ଶନ କରିକି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଯେଉଁଟାକି ନାରାୟଣ ଛକ ଶ୍ୟାମା ପୂଜା କମିଟି। ତାପରେ ଆମେ ଭାବିଲୁ ଯେ ସାଇବାବାଙ୍କୁ ଟିକେ ଦର୍ଶନ କରିକି ଆମେ ଆସିବୁ। ତ ସାଇବାବାଙ୍କୁ ଦର୍ଶନ କରିସାରିଲା ପରେ ମୋ ସାଙ୍ଗର କିଛି ଡ୍ରେସ୍ କପଡ଼ା କିଣିବାର ଥିଲା, ତ ଆମେ ସେଇଠି ଦେଖୁଥିଲୁ। ଖରାରେ ବୁଲି ବୁଲି ଆମକୁ ବହୁତ ଜୋରେ ଭୋକ କଲା। ତ ତାପରେ ଆମେ କିଛି ହୋଟେଲରେ ଜଳଖିଆ ଖାଇ ଦେଇଥିଲୁ। ତ ମୋ ସାଙ୍ଗର କିଛି ମେଡ଼ିସିନ କିଣିବାର ଥିଲା, ସେ ମେଡ଼ିସିନ କିଣୁଥିଲା। ତାପରେ ପୁରା ଗୋଟେ ହେଇଯାଇଥିଲା, ବହୁତ ଖରା ବି ହେଉଥିଲା, ବୁଲି ବୁଲି ପୁରା ଥକା ଲାଗିଲାଣି। ଆମେ ଏବେ ଡେରି ନକରି ଆମେ ଏବେ ଘରକୁ ପଳାଉଛୁ। ଫାଇନାଲି ଗୋଟେ ବସ୍ ଆମେ ପାଇଗଲୁ। ତ ପୁରା ତ ବୁଲି ହେଲାନି କାଳୀ ପୂଜା, ଖରା ହେଉଥିଲା, ଆମେ ତ ଏତେ ବାଟ ଯିବା ଆସିବା କରିପାରିବୁନୁ। କିନ୍ତୁ ଯାଜପୁରରେ ବହୁତ ଭଲସେ କାଳୀ ପୂଜା ହୁଏ। ତ ମୁଁ ଏବେ ଘରକୁ ଯାଉଛି।
ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ହାଲତ ପୁରା ଖରାପ ହେଇଗଲାଣି, କାରଣ ଖରାରେ ଚାଲି ଚାଲି ଆଖି ତଳ ଦେଖନ୍ତୁ କେମିତି ହେଇଯାଇଛି, ଆଉ ପୁରା ମୁଣ୍ଡ ବିନ୍ଧୁଛି ଜୋରେ। ତ ମୁଁ ଆପଣମାନଙ୍କୁ ଦେଖୁଛି, ମୁଁ ଗୋଟେ ଚପଲ କିଣିଥିଲି କଲେଜ ପାଇଁ, ତ ଆପଣମାନଙ୍କୁ ଦେଖାଉଛି ସେଇଟା।
ତ ସାଙ୍ଗମାନେ, ମୁଁ ଗୋଟେ ଚପଲଟେ କିଣିଥିଲି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଆଜିର ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।